ବିଗତ କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରେ ଅନେକ ପୃଥକ ପୃଥକ ସ୍ଥାନରେ ବାଇକ୍ ଚୋରି ହୋଇଛି। ବାଇକ୍ ଚୋରିକୁ ନେଇ ସଇଁତଳା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହି ଅଭିଯୋଗ ଆଧାରରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଇଁତଳା ପୋଲିସ ଚୋରି ବାଇକ୍କୁ ଖୋଜାଖୋଜି କରିଥିଲେ। ଆଉ ଏହି ଚୋରି ଘଟଣାରେ ସମ୍ପୃକ୍ତ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତାଙ୍କଠାରୁ ପାଞ୍ଚଟି ଚୋରି ବାଇକ୍ ଉଦ୍ଧାର କରିବା ସହିତ ବାଇକ୍ରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି ପୋଲିସ। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର। ତେବେ ଦର୍ଶକ ବନ୍ଧୁ, ଅଭିଯୁକ୍ତମାନେ ହେଲେ ବିଜୟ ନାଗ, ସଞ୍ଜୟ ସାହୁ, ଅଭି କୁମାର, ବ୍ରଜକେଶରୀ ବରାଇ, ଡୁଲେଶ୍ୱର ରଣା ଓ ଯଶବନ୍ତ ମଲ୍ଲିକ।
କିଛି ଦିନ ତଳେ ଆମର ଗୋଟେ ବାଇକ୍ ଚୋରି କେସ୍ ରେଜିଷ୍ଟ୍ରେସନ ହେଇଥିଲା 16/8/2024ରେ, ସଇଁତଳା PS case number 352 dated 16/8/2024 under section 303 clause 2 of ବିଏନ୍ଏସ୍ରେ। ଏବଂ ସେ ନେଇକି ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ ଏବଂ ସେଇଥିରୁ ଆମେ ଡିଫରେଣ୍ଟ ଜାଗାରେ ରେଡ୍ କରିଥିଲୁ ଏବଂ କିଛି ଜଣ ଆକ୍ୟୁଜ୍କୁ ରାଉଣ୍ଡ ଅପ୍ କରିଥିଲୁ, ଯେଉଁଥିରେ କି ଆମେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରୁଛୁ। ପ୍ରଥମତଃ ହେଉଛନ୍ତି ବିଜୟ ନାଗ ଏଲାଇସ୍ କୃଷ୍ଣା, ସନ୍ ଅଫ୍ ସୁଦମ ନାଗ ଅଫ୍ ଭିଲେଜ କରେଲଦୁହା, PS Saintala. ଦ୍ୱିତୀୟ ବ୍ୟକ୍ତି ଜଣକ ହେଉଛନ୍ତି ସଞ୍ଜୟ ସାହୁ, ସନ୍ ଅଫ୍ ଦାମ ସାହୁ, ଭିଲେଜ ଦେସିଲ, PS Titlagarh. ତୃତୀୟ ଅଭିଯୁକ୍ତ ହେଉଛନ୍ତି ଅଭି ଏଲାଇସ୍ ଅଭୟ କୁମ୍ଭାର, ସନ୍ ଅଫ୍ ବରବାସ କୁମ୍ଭାର, ଭିଲେଜ ଭାଟିସାଲପଡ଼ା, ସଇଁତଳା। ଚତୁର୍ଥ ଅଭିଯୁକ୍ତ ହେଉଛନ୍ତି ବ୍ରଜକିଶୋର ବେରିଆ, son of late Harishchandra Beria of village Badbahal, PS Tusra. ପଞ୍ଚମ ବ୍ୟକ୍ତି ହେଉଛନ୍ତି ଦୁଳେଶ୍ୱର ରଣା, son of Gunanidhi Rana of village Godagotha, PS Tusra. ଏବଂ ଷଷ୍ଠ ବ୍ୟକ୍ତି ହେଉଛନ୍ତି ଯଶୋବନ୍ତ ମଲ୍ଲିକ, ସନ୍ ଅଫ୍ କୁମାର ମଲ୍ଲିକ, ଭିଲେଜ ଗୌଡ଼ଗୋଠା, PS Tusra. ଏ ନେଇକି ଆମେ ପାଞ୍ଚଟା ପାଞ୍ଚ ଚାରିଟା ବାଇକ୍ ସିଜ୍ କରିଛୁ। ଚାରିଟା ଅଛି ତ, ପାଞ୍ଚଟା ବାଇକ୍ ସିଜ୍ କରିଛୁ। ଆଉ ଗୋଟେ one number of motorcycle having parts of different motor, ସେ ଯେଉଁ ପାଞ୍ଚଟା ଅଛି ତା ଭିତରେ ଗୋଟେ ମୋଟର ସାଇକେଲ ଏମିତି ଅଛି ଯେଉଁଥିରେ ମାନେ ଆମର ଡିଫରେଣ୍ଟ ଅଦର ମୋଟର ସାଇକେଲର ପାର୍ଟସ୍ ବି ଲାଗିଛି। ଗୋଟେ headlight of Bajaj Pulsar motorcycle, two numbers of cement colour shock up, two numbers of black colour shock up, two wheels of motorcycle having spokes and other parts ଆମର ସିଜ୍ ହେଇଛି। ଏଇ ଉକ୍ତ ବ୍ୟକ୍ତିଙ୍କର ତାଙ୍କର ଡିଫରେଣ୍ଟ କେସେସରେ ମଧ୍ୟ ପୂର୍ବରୁ କେସ୍ ଅଛି। ସେମାନେ ସେଇଥିରେ ଅଭିଯୁକ୍ତ ହେଇକି ଅଛନ୍ତି। ସେଇଥିପାଇଁ ଉକ୍ତ କେସ୍କୁ ଆମେ ଟର୍ନ କରିଛୁ। ସଇଁତଳା PS case number 352କୁ ଆମର ସେକ୍ସନ ଟର୍ନ ହେଇକି ହେଇଛି 302, 303 clause 2 oblique 61 clause 2 clause A oblique 111 clause 4 clause 6 of ବିଏନ୍ଏସ୍ରେ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।